ରାୟଗଡ଼ା ଡିଷ୍ଟ୍ରିକ୍ଟରେ କୋରାପୁଟ ବିଷୟରେ 13 ମେରେ ଆମର ଇଲେକ୍ସନ୍ ହେବ। ତା ପାଇଁ ଆମ ତରଫରୁ ଡିଷ୍ଟ୍ରିକ୍ଟ ନିର୍ବାଚନ ଅଧିକାରୀ, ମୁଁ ନିଜେ, ତାପରେ ପୋଲିସ ତରଫରୁ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ବିସ୍ତୃତ ଭାବରେ ଆମର ପ୍ରସ୍ତୁତି ହେଇଛି। ଯେମିତି ଆପଣ ଦେଖୁଛନ୍ତି, ଆଜି ବିଷମ କଟକ और ଗୁଣପୁର କନଷ୍ଟିଟ୍ୟୁଏନ୍ସିରେ ଡିସ୍ପର୍ସାଲ କମ୍ପ୍ଲିଟ୍ ହେଲା और ସେ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ସଖୀ ବୁଥ୍ ଅଛି, ତାଙ୍କର ଡିସ୍ପର୍ସାଲ କାଲି ହେବ और କାଲି ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିରେ ପୁରା ଡିସ୍ପର୍ସାଲ ହେବ। ତ ଏଠି ଆପଣ ଦେଖିବ କି ପ୍ରସ୍ତୁତି ଏମିତି ଅଛି କି ଯେଉଁ ଆମର 884 ଯେଉଁ ପୋଲିଂ ବୁଥ୍ ଅଛି, ଯେଉଁଠି ଗୁଣପୁରରେ ଗୋଟେ ଅକ୍ସିଲାରୀ ବୁଥ୍ ବି ଅଛି, ସେଠି 88 ଆମର ମଡ଼େଲ ବୁଥ୍ ହିସାବରେ, ସଖୀ ବୁଥ୍ ହିସାବରେ ହେଇଛି। ପର କନଷ୍ଟିଟ୍ୟୁଏନ୍ସିରେ ଗୋଟେ PWD booth ଅଛି, ଗୋଟେ ଆମର ବିଷମ କଟକରେ PVTG booth, eco friendly booth ହେଇଛି। और ୟଙ୍ଗ ପୋଲରମାନଙ୍କ, ମାନେ ୟଙ୍ଗ ପୋଲିଂ ଅଫିସର ଯେଉଁ 30 ଇୟର୍ରେ ଅଛନ୍ତି, ତାଙ୍କ ବି ବୁଥ୍ ହେଇଛି। ଏମିତି କରିକି 108, 108 ବୁଥ୍ ଆମର ପୁରା ମଡ଼େଲ ବୁଥ୍ ହିସାବରେ ହେଇଛି। ଆମେ କାଳବୈଶାଖୀ और ହିଟ୍ ୱେଭ୍ର ବି ଟିକେ ନଜର ରଖିକି ଆମର ପୋଲିଂ ପର୍ସନାଲ ସାଙ୍ଗରେ ବୁଥରେ BLO, ଯେଉଁ ଭୋଟର ଫ୍ୟାସିଲିଟେସନ୍ ବୁଥ୍ କରୁଛନ୍ତି, ତାପରେ ଆମର ଆଶା କର୍ମୀ ସେଠି ରହିବ with ORS, ice pack और ତ ହିଟ୍ ୱେଭ୍ ରିଲେଟେଡ଼ ସବୁ ଜିନିଷପତ୍ର, ମେଡ଼ିସିନ ଧରିକି ରହିବ। ତାପରେ ଆମର ଯେଉଁ ମାନେ ଦିବ୍ୟାଙ୍ଗ ଅଛନ୍ତି और 85ରେ ଉର୍ଦ୍ଧ୍ୱ ଲୋକ, ସିନିୟର ସିଟିଜେନ୍ କହୁଛନ୍ତି, ପ୍ରାଉଡ଼ ଭୋଟର ଆମର, ତାଙ୍କ ପାଇଁ ଆମ ତରଫରୁ ସବୁ ବୁଥରେ ଗୋଟେ ହ୍ୱିଲ୍ ଚେୟାର और ବୁଥରେ ଗୋଟେ ୟା ଦୁଇଟା ଭଲେଣ୍ଟିୟରର ବ୍ୟବସ୍ଥା କରାଯାଇଛି। ତ ଏମିତି ହିସାବରେ ସବୁ ବୁଥରେ ଆମର ସେଡ଼୍ର ବ୍ୟବସ୍ଥା, କିଛି କିଛି ବୁଥରେ ସ୍ପେଶାଲ ୱେଟିଂ ରୁମ୍, ଏମିତି ବ୍ୟବସ୍ଥା କରାଯାଇଛି। ସବୁ ବୁଥରେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ଅର୍ବାନ୍ ଏରିଆରେ ଠିକ୍ ହିସାବରେ ଜାରରେ ପାଣି ହେବ ଆଉ ରୁରାଲ୍ ଏରିଆରେ ସବୁ ଜାଗାରେ ଜଳଛତ୍ରରେ ନିର୍ମିତ ହେଇଛି। ତ ଏ ହିସାବରେ ବିସ୍ତୃତ ଭାବରେ ଆମର ବ୍ୟବସ୍ଥା କରାଯାଇଛି। ସବୁ ଜାଗାରେ ଦେଖିବ ତ 3500ରୁ ଉର୍ଦ୍ଧ୍ୱ ମାନେ ପୋଲିଂ ଅଫିସର ଅଛନ୍ତି और 1000 ଉର୍ଦ୍ଧ୍ୱ ଆମର ପୋଲିସ ଅଫିସର ଯେଉଁ ପୋଲିଂ ଷ୍ଟେସନରେ ଡ୍ୟୁଟି କରିବ। ତା ଛାଡ଼ି ଆମର କିଛି କିଛି କ୍ରିଟିକାଲ ବୁଥ୍ ଅଛନ୍ତି, ଅନ୍ୟ ବୁଥ୍ ପାଇଁ ପୋଲିସ ତରଫରୁ, CRPF ତରଫରୁ ଟିକେ ଡେଡିକେଟେଡ଼ ଅନ୍ୟ ବ୍ୟବସ୍ଥା କରାଯାଇଛି କି ଯେମିତି ହେଲେ କି ଆମ ରାୟଗଡ଼ାରେ ଇଲେକ୍ସନ୍ ଠିକ୍ ହିସାବରେ ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଏତେ ସ୍ତରରେ ପୁରା ଜିଲ୍ଲା ନିର୍ବାଚନ କମିଟି ଆସିଛି, ପୁରା ପ୍ରସ୍ତୁତ ହେଇଛି। ତ ମୁଁ ସମସ୍ତ ରାୟଗଡ଼ାର ବାସିନ୍ଦାକୁ ଅନୁରୋଧ କରିବାକୁ ଚାହୁଁଛନ୍ତି କି ଆପଣ ବି ଆସନ୍ତୁ और 13 ମେରେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ପକାଇବ और ଟିକେ ରେକର୍ଡ଼ ବ୍ରେକିଂ ହିସାବରେ ଆମର ଭୋଟର ଟର୍ନ ଆଉଟ୍ ହେବ।
ସାର୍, ଆଉ ଗୋଟେ କ'ଣ କହିବେ ସାର୍, ସେନ୍ସିଟିଭ୍।